ଭାରତ ସରକାର ଖୁବ୍ ଶୀଘ୍ର ମୋବାଇଲ ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଆଇଡି ନମ୍ବର ପ୍ରଦାନ କରିବେ। ଏହି ଆଇଡି ନମ୍ବର ଏକ ପରିଚୟ କାର୍ଡ ପରି କାର୍ଯ୍ୟ କରିବ, ଯାହା ଆମର ପ୍ରାଥମିକ ଏବଂ ଆଡ-ଅନ ଫୋନ ସଂଯୋଗ ସହିତ ଜଡ଼ିତ ସମସ୍ତ ବିଷୟରେ ସୂଚନା ଧାରଣ କରିବ। ଆପଣ କେତେ ଫୋନ ବ୍ୟବହାର କରନ୍ତି, ଆପଣଙ୍କ ପାଖରେ କେତେ ସିମ କାର୍ଡ ଅଛି, କେଉଁ ସିମ କେଉଁଠାରେ ସକ୍ରିୟ ଅଛି ଏବଂ ଆପଣଙ୍କ ନାମରେ କେତେ ସିମ କାର୍ଡ ଜାରି କରାଯାଇଛି। ଦି ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଏହି ଆଇଡି ନମ୍ବର ସହାୟତାରେ ସରକାର ଆପଣଙ୍କ ମୋବାଇଲ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଗୋଟିଏ ସ୍ଥାନରେ ରଖିବେ ଏବଂ ଆବଶ୍ୟକ ହେଲେ ଏହାକୁ କିଛି ନମ୍ବର ମାଧ୍ୟମରେ ଆକ୍ସେସ କରାଯାଇପାରିବ। ଏହି ଅନନ୍ୟ ଆଇଡି ଠିକ୍ 14 ଅଙ୍କ ବିଶିଷ୍ଟ ଆୟୁଷ୍ମାନ ଭାରତ ଡିଜିଟାଲ ସ୍ବାସ୍ଥ୍ୟ ଆକାଉଣ୍ଟ ପରି ହେବ, ଯାହା ଆଧାର କାର୍ଡ ସହିତ ସଂଯୁକ୍ତ। ଏହି ଏବିଏଚଏ ନମ୍ବରର ସାହାଯ୍ୟରେ ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟ ଇତିହାସ ଗୋଟିଏ ସ୍ଥାନରେ ରହିଥାଏ ଏବଂ ଆପଣଙ୍କୁ ସମସ୍ତ ରିପୋର୍ଟ ଏବଂ ଡକ୍ୟୁମେଣ୍ଟକୁ ବିଭିନ୍ନ ସ୍ଥାନରୁ ଡାକ୍ତରଙ୍କ ନିକଟକୁ ନେବାକୁ ପଡ଼ିବ ନାହିଁ ଏବଂ ଡାକ୍ତରମାନେ ଏବିଏଚଏ ନମ୍ବର ସାହାଯ୍ୟରେ ଆପଣଙ୍କର ସମସ୍ତ ରେକର୍ଡକୁ ସହଜରେ ଜାଣିପାରିବେ। ସେହିଭଳି ମୋବାଇଲ ଆଇଡି ମଧ୍ୟ କାମ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।